ଆଲୋ ମାଲୋ, ଓଫ।
ସରି ସରି ଭଉଣୀ, ଆପଣ ଠିକ ଅଛନ୍ତି ତ? ଆପଣଙ୍କୁ କିଛି ହେଇନି ତ?
ଗୋଇଠା ମାରି ପୁଣି ବେସ୍ତୁ କହୁଛ? ତମକୁ ଦେଖାଯାଉନି? ତମେ କଣ ଅନ୍ଧୁଣି ହେଇଯାଇଛ?
ସରି ସରି, ମତେ କ୍ଷମା କରିଦିଅନ୍ତୁ, ହାତ ଦିଅନ୍ତୁ।
ଆରେ ମୋ ହାତଟା ଛାଡ଼। ଆରେ କହିଲି ନା ମୋ ହାତ ଛାଡ଼ ବୋଲି। କିଏ ତମେ? ମୋ ହାତ କାଇଁ ଧରିଥିଲ?
ଚିହ୍ନି ପାରୁନୁ? ଚିହ୍ନିକି ନ ଚିହ୍ନିବାର ଅଭିନୟ କରୁଛୁ।
ବଡ଼ ଅଜବ ଲୋକ, ଚିହ୍ନା ନାହିଁ ଜଣା ନାହିଁ, ଜୋର କରି ମୋ ହାତକୁ ଧରିଥିଲ, କହୁଛ କଣ ନା ମୁଁ ଅଭିନୟ କରୁଛି? ତୋ ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବା ପାଇଁ? ତତେ ତ ମୁଁ ଏବେ।
ଆଲୋ, ସେଇ ଝିଅ ଫଟୋ ତ କାନ୍ଥରେ ଲାଗିଛି, ଧର ତାକୁ।
ହେ ଭୋଳା ବାବା, ମୋ ବିବେକକୁ ଜେଲରୁ ବାହାର କରିବାର ରାସ୍ତା ଦେଖେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ହେଲା ମୁଁ ସୁନୈନା ଉପରେ ଭରସା ନ କରି ପୋଲିସ ବାଲାଙ୍କୁ ସେ ରିମୋଟ ଦେଇଦେଲି। ସେମାନେ ମୋ ପୁଅକୁ ନିର୍ଦ୍ଦୋଷରେ ଛାଡ଼ିଦେବେ, ଆଉ ତାପରେ ସେ ସୁନୈନାକୁ ଆରେଷ୍ଟ କରିନେଇ ଜେଲ୍ ଭିତରେ ଭର୍ତ୍ତି କରିଦେବେ। ସବୁଦିନ ପାଇଁ ରାସ୍ତାରୁ ଗୋଟେ କଣ୍ଟା ଯିବ, ଆଉ କେବେ ସେ ଅଲକ୍ଷଣୀ ଏ ଘରକୁ ଫେରିବନି।
ବିକାଶ, ଏ ସହରରେ ଯେତେ ଆମର ଲୋକ ସବୁ ଅଛନ୍ତି ସେମାନଙ୍କ ସହିତ ତୁ ଟଚ୍ ରହ।
ଆଜ୍ଞା ଡାଡ୍।
ଆଉ ସେ ନିଶାର ପୋଷ୍ଟର ଚାରିଆଡ଼େ ମରା ହେଇଛି, ଯିଏ ଯୋଉଠି ତାକୁ ଦେଖିବ କହିବୁ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କରିବ।
ମୁଁ ସମସ୍ତଙ୍କ ସହିତ ଟଚ୍ରେ ଅଛି ଡାଡ୍, ହେଲେ ଆଉ କିଛି ସମୟ ପରେ ତ କୋର୍ଟରେ ଶୁଣାଣି ଅଛି।
ସେସବୁର କିଛି ଆବଶ୍ୟକ ନାହିଁ ଚୌଧୁରୀ ବାବୁ।
କାହିଁକି ବୁଲବୁଲ, ତୁ କ'ଣ ଚାହୁଁନୁ ନିଶା ଧରା ପଡୁ ଆଉ ଆମେ ବିବେକ ଜେଲରୁ ଖଲାସ ହେଇଯାଉ ବୋଲି?
ନାଇଁ ମା, ମୁଁ ସେ କଥା କହୁନି। ମୋ କହିବା କଥା ହେଲା ମୁଁ ଚାହୁଁଛି ନିଶା ଧରା ପଡୁ, କିନ୍ତୁ ଆମେ ଯୋଉ ନିଶାକୁ ଖୋଜୁଛେ ତାକୁ ଆଉ ଖୋଜିବା ଦରକାର ନାହିଁ, କାହିଁକି ନା ବହୁତ ଜଲ୍ଦି ଆମ ବିବେକ ଘରକୁ ଫେରି ଆସିବ।
ତମକୁ ଏ କଥା କିଏ କହିଲା?
ଭୋଳା ବାବା ସବୁ ଠିକ୍ କରିଦେଇଛନ୍ତି। ମୁଁ କହୁଥିଲି ନା, ଏଇ ଦେଖ, ପୋଲିସ ଆମ ବିବେକକୁ ସମ୍ମାନ ସହିତ ନେଇକି ଆସିଛନ୍ତି।
ତ ଅଲଗା ପୋଲିସ ଷ୍ଟାଫ୍ ଭଳି ଲାଗୁଛନ୍ତି, ବୋଧହୁଏ ଆଉ ଗୋଟେ ଟିମ୍ ହେଇଥିବେ। ଇନ୍ସପେକ୍ଟର, ଆପଣ କ'ଣ ମୋ ପୁଅକୁ ସାଙ୍ଗେ ନେଇ ଆସିନାହାନ୍ତି?
ପୋଲିସ କ'ଣ ଆତଙ୍କବାଦୀମାନଙ୍କୁ ବୁଲେଇବା ପାଇଁ ଠିକା ନେଇଛି? ଆତଙ୍କବାଦୀମାନଙ୍କର ଜାଗା ହେଲା ଜେଲର ଚାରିକାନ୍ଥ ଭିତରେ। ସଢ଼ି ସଢ଼ି ମରିବା, ନହେଲେ ଫାଶୀ ଖୁଣ୍ଟରେ ଝୁଲିବା।
ବାସ୍ ଇନ୍ସପେକ୍ଟର, ମୋ ନାତି ଆତଙ୍କବାଦୀ ନୁହଁ।
ଏବେ ବି ଆପଣ ଫାଙ୍କିବାକୁ ଚାହୁଁଛନ୍ତି ନା? ପୁରା ଫ୍ୟାମିଲି ଯେତେବେଳେ ଆତଙ୍କବାଦୀମାନଙ୍କ ସହିତ ଜଡ଼ିତ ଅଛି, ଆଉ କ'ଣଟା ଆଶା କରାଯାଇପାରିବ? ଆପଣଙ୍କର ବୋହୂ ସୁନୟନା ଆତଙ୍କବାଦୀମାନଙ୍କ ସହିତ ମିଶିଛି ବୋଲି ଆମ ପାଖରେ ପ୍ରୁଫ୍ ଅଛି। କୁଆଡ଼େ ଗଲା? କୁଆଡ଼େ ଗଲା ସିଏ? ଜଲ୍ଦି ଡାକନ୍ତୁ ଆପଣଙ୍କ ବୋହୂକୁ।
କିନ୍ତୁ ଇନ୍ସପେକ୍ଟର, ସୁନୟନା ତ ଘରେ ନାହିଁ।
ହଁ ଇନ୍ସପେକ୍ଟର, ଆଉ ଟିକିଏ ଆଗରୁ ଆପଣଙ୍କର ଆଉ ଗୋଟେ ଅଲଗା ଟିମ୍ ଆସିଥିଲେ, ସେମାନେ ବି ସୁନୟନା ବିଷୟରେ ପଚରା ଉଚରା କରୁଥିଲେ।
ଆମର ଆଉ କୌଣସି ଅଲଗା ଟିମ୍ ନାହିଁ। ଆମେ ଯେତେବେଳେ ଆପଣଙ୍କ ଘରକୁ ଆସୁଥିଲୁ, ସେତେବେଳେ ରାସ୍ତାରେ ଆମ ଗାଡ଼ିକୁ କିଏ ପଙ୍କଚର କରିଦେଲା। ଲାଗୁଛି ଏସବୁ କାମ ଆପଣଙ୍କର ବୋହୂ ସୁନୟନାର ହେଇଥିବ, କାହିଁକିନା ତାକୁ ଫେରାର ହେବା ପାଇଁ ସୁବିଧା ହେଇଯିବ।
ତାମାନେ ସେମାନେ ପୋଲିସ ନଥିଲେ, ତାହେଲେ ଆଉ କିଏ ଥିଲେ?
ସୁନୟନା କିଛି ଦିନ ପୂର୍ବରୁ ଏ ଘର ଛାଡ଼ି ଚାଲି ଯାଇଛି, ଆଉ ଆମେ ଜାଣିନୁ ସେ କୋଉଠି ଅଛି।
ବଢ଼ିଆ, ବହୁତ ବଢ଼ିଆ। ସୁନୟନା ଘର ଛାଡ଼ିକି ଚାଲିଗଲା, ସିଧା ଯାଇକି ଆତଙ୍କବାଦୀମାନଙ୍କ ସହିତ ମିଶିଗଲା। କି ଗେମ୍ ଖେଳୁଛନ୍ତି ଆପଣମାନେ? ମାନିବାକୁ ପଡ଼ିବ, ପୁରା ସାତିର ଦିମାଗ।
ଆତଙ୍କବାଦୀ?
ଆପଣ ଇଏ କ'ଣ କହୁଛନ୍ତି?
ମୁଁ ବିଲକୁଲ ଠିକ କହୁଛି।
କିଏ ତମେ?
ସାର୍, ମୁଁ ଚିହ୍ନି ପାରୁନାହାନ୍ତି ନା କିସବା? ମୁଁ ସମସ୍ତଙ୍କ ପାଇଁ ଚା ନେଇକରି ଆସିଛି। କୁଆଡ଼େ ଗଲା ସେ? ଏଇଆଡ଼େ ତ ଆସିଲା। ଯେମିତି ବି ହଉ ତାକୁ ମୁଁ ଆଜି ଏଠୁ କୋର୍ଟକୁ ହିଁ ନେଇକି ଯିବି, ନହେଲେ ବିବେକ ବାବୁ ନିର୍ଦ୍ଦୋଷରେ ଖଲାସ ହେଇପାରିବେନି।
ଧରି ପାରିବିନି? ତୁ ପାତାଳରେ ରହିଲେ ବି ମୁଁ ତତେ ଖୋଜିକି ବାହାର କରିଦେବି। କହ, କାହିଁକି ମୋ ହସ ଖୁସିର ସଂସାରରେ ନିଆଁ ଲଗେଇଦେଲୁ? କାହିଁକି ମୋ ବିବେକ ବାବୁଙ୍କୁ ଫସାଇଲୁ?
କିଏ ତୁ? ମୁଁ ତତେ ଚିହ୍ନିନି। ଆଉ ତୁ କୋଉ ବିବେକ କଥା କହୁଛୁ? କିଏ ସେ?
ଆଚ୍ଛା, ଜାଣିନୁ ନା?
ଆ ମୋ ଗୋଡ଼!
ଭଲରେ କହିବୁ ତ ତାହେଲେ ତୁ ବଞ୍ଚିଯିବୁ, ନହେଲେ ତୋ ଗୋଡ଼କୁ ପଙ୍ଗୁ କରିଦେବି। କହ।
ମୋ ଗୋଡ଼!
ତୁ ଭଲରେ କହିବୁନି ନାଇଁ?
ହଁ, ମୁଁ ବିବେକକୁ ସିଲିଣ୍ଡର ଦେଇ ଫସେଇଥିଲି। ଏଇଥିପାଇଁ ଫସେଇଥିଲି, ତୋ ପରିବାର ଲୋକ ମୋ ଭଉଣୀକି ରାତି ଅଧରେ ଚୋରଣୀ କହି ତାକୁ ଘରୁ ବାହାର କରିଦେଇଥିଲେ। ଯେସାକୁ ତେସା।
ତୁ ବହୁତ ବଡ଼ ଭୁଲ କରିଦେଇଛୁ ନିଶା। ତତେ ଏବେ ମୁଁ ପୋଲିସରେ ଦେବି।
ତୁ ମତେ ପୋଲିସରେ ଦେବୁ? କଣ ପ୍ରମାଣ ଅଛି ତୋ ପାଖରେ?
ପ୍ରମାଣ ତୁ ନିଜେ। ତତେ ମୁଁ ଏଠୁ ନେଇକି ଯିବି ଆଉ କୋର୍ଟରେ ତୁ ନିଜ ମୁହଁରେ ସାକ୍ଷୀ ଦେବୁ। ଦେଖିବା ତୁ କେମିତି ମୋ ସାଙ୍ଗରେ ଯିବୁନି।
ଆଚ୍ଛା, ତୁ ମତେ ନେଇକି ଯିବୁ? ଛାଡ଼ ମତେ! ଆରେ ଛାଡ଼ ମତେ, ଛାଡ଼ କହୁଛି।
ଆପଣଙ୍କ ବୋହୂ ଯୋଉଠି ବି ଲୁଚିକି ଥାଉ, ଆମେ ତାକୁ ଖୋଜିକି ବାହାର କରିବୁ। ଆଉ ତାପରେ ଆପଣଙ୍କ ପୁଅକୁ ଦଣ୍ଡ ମିଳିବା କଥା ହିଁ ମିଳିବ। ଆଉ ଆପଣଙ୍କ ବୋହୂ ପାଇଁ ପୁରା ରାମପୁର ସହର ଏବେ ବିପଦରେ ଅଛି।
ନାଇଁ ଇନ୍ସପେକ୍ଟର, ଆପଣଙ୍କ କିଛି ଗୋଟେ ଭୁଲ ଧାରଣା ହେଇଛି। ସୁନୟନା ଏମିତି କରିପାରିବେନି। ସୁନୟନା ଆତଙ୍କବାଦୀଙ୍କ ସହିତ ମିଶି ପାରିବେନି।
ଏଇ, ପୁରା ଘର ସର୍ଚ୍ଚ କର ଆଉ ଦେଖ ସେ ସିଲିଣ୍ଡର କୋଉଠି ଅଛି ନା ନାହିଁ, ଆଉ ସେ ରିମୋଟ ବି ଅଛି ନା ନାହିଁ। ପୁରା ଘର ସର୍ଚ୍ଚ କର।
ତାମାନେ ପ୍ରଥମେ ଯୋଉମାନେ ଆସିଥିଲେ ସେମାନେ ଆତଙ୍କବାଦୀ ନଥିଲେ ତ? ହେ ଭଗବାନ, ମୁଁ କେତେ ବଡ଼ ଭୁଲ କରିଦେଲି।
ଆପଣଙ୍କୁ ଯଦି ସୁନୟନା ବିଷୟରେ କିଛି ଜଣା ଅଛି, ତାହେଲେ ଆମକୁ କହିଦିଅନ୍ତୁ। ଆଉ ସେ ଯଦି ଆପଣମାନଙ୍କୁ କୌଣସି ରିମୋଟ ଦେଇଛନ୍ତି, ତାହେଲେ ସେଇଟା ବି ଆମକୁ ଦେଇଦିଅନ୍ତୁ। ହୁଏତ ଗୋଟେ ବଡ଼ ଅଘଟଣରୁ ଏ ସହରଟା ବଞ୍ଚିଯିବ। ପ୍ଲିଜ୍ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଆମକୁ ଟିକେ କୋଅପରେଟ୍ କରନ୍ତୁ। ଆଉ ଯଦି ଆପଣମାନେ ଆମକୁ କୋଅପରେଟ୍ ନ କରନ୍ତି ଆଉ ପରେ ଘରେ ସର୍ଚ୍ଚ କଲାବେଳେ କିଛି ମିଳେ, ତାହେଲେ ଆପଣମାନଙ୍କ ପୁଅ ବୋହୂ ସହିତ ପୁରା ପରିବାରର ଦିନ ଜେଲରେ କଟିବ।
ଏବେ ମୁଁ ଚାହିଁଲେ ବି ପୋଲିସକି କିଛି କହିପାରିବିନି, ନହେଲେ ମୋତେ ବି ଜେଲ୍ ଯିବାକୁ ପଡ଼ିବ।
କିଛି ମିଳିଲା?
ନାହିଁ ସାର୍, ପୁରା ଘର ସର୍ଚ୍ଚ କଲୁ। ସେ ଝିଅ ମିଳିଲେ ନା ସିଲିଣ୍ଡର ନା ରିମୋଟ, କୋଉଠି କିଛି ବି ମିଳିଲେନି ସାର୍।
ବର୍ତ୍ତମାନ ତ ଆମମାନଙ୍କୁ କିଛି ମିଳିଲାନି, କିନ୍ତୁ ଆମ ନଜର ଆପଣଙ୍କ ଉପରେ ରହିବ। ଚଲ।
ମତେ ଏମିତି କାହିଁ ଲାଗୁଛି ଯେମିତି ସୁନୟନା ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ହେ ବଡ଼ ବାବା, ତାଙ୍କୁ ରକ୍ଷା କର। ବଡ଼ ବାବା, ରକ୍ଷା କର।
ଭାଇ, ପୋଲିସ।
କିଛି ହବନି, ଚାଲ।
ଏଟା କ'ଣ ଅଛି? ଜଲ୍ଦି ଖୋଲ। କ'ଣ ହେଲା?
ଆଜ୍ଞା, ଏଥିରେ ସବୁ ପୂଜା ସାମଗ୍ରୀ ଅଛି। ବଡ଼ ପଣ୍ଡିତ ଆମକୁ କହିଥିଲେ ଗୋଟେ ଜାଗାରେ ଭର୍ତ୍ତି କରି ନେଇକି ଆସିବା ପାଇଁ।
ଆଚ୍ଛା, ଠିକ ଅଛି, ନେଇକି ରଖିଦିଅ।
ଆଜ୍ଞା। 2 ଘଣ୍ଟା ପରେ ମହାଆଳତୀ ଆରମ୍ଭ ହବ। ତାପରେ ଏ ମନ୍ଦିରରେ ଧମାକା ହବ, ଧମାକା।
ହେ ପ୍ରଭୁ, ଏମିତି କିଛି ଚମତ୍କାର କରିଦିଅନ୍ତୁ ଯେମିତି ବିବେକ ଜେଲରୁ ନିର୍ଦ୍ଦୋଷରେ ଘରକୁ ଫେରି ଆସୁ।
ଦେବ ଦେବ ମହାଦେବ, ମୋ ଛୁଆକୁ ରକ୍ଷା କର ପ୍ରଭୁ, ଏ ବିପଦରୁ ତାକୁ ଉଦ୍ଧାର କର।
କେମିତି ଆସିଲେ? ପ୍ଲିଜ ଡୋର ଖୋଲନ୍ତୁ, ମୋ କଥା ଶୁଣି ପାରୁଛନ୍ତି? ଡୋର ଖୋଲନ୍ତୁ, ବାହାରେ କିଏ ଅଛନ୍ତି? ଡୋର ଖୋଲ। ଡୋର ତ ଖୋଲୁନି, ମୁଁ ଏବେ ବାହାରକୁ ଯିବି କେମିତି? କୋର୍ଟରେ ଆଜି ଶୁଣାଣି ଅଛି, ଆଉ ଯଦି ମୁଁ ଠିକ୍ ଟାଇମରେ ନ ପହଞ୍ଚେ ତାହେଲେ ବିବେକ ବାବୁଙ୍କୁ। ନା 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 ନା, ପ୍ଲିଜ ଡୋର ଖୋଲନ୍ତୁ, ବାହାରେ କିଏ ଅଛନ୍ତି? ଡୋର ଖୋଲ। ହେ ଭୋଳା ବାବା, କିଛି ତ ଗୋଟେ ଉପାୟ ଦିଅନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।